ସରିଲା ପାରାଦ୍ୱୀପ ଡମ୍ପର ମାଲିକ ସଂଘର ନିର୍ବାଚନ। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଶେଷରେ ପଞ୍ଚମ ଥର ପାଇଁ ସଭାପତି ପଦ ହାତେଇଛନ୍ତି ବିଜୟ ନାୟକ। ଏହା ସହ ବିଜୟ ନାୟକଙ୍କ ସମର୍ଥିତ ସମସ୍ତ ପ୍ୟାନେଲ ବିପୁଳ ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ପ୍ରତ୍ୟେକ 2 ବର୍ଷରେ ଥରେ ଅନୁଷ୍ଠିତ ହୋଇଥିବା ଡମ୍ପର ମାଲିକ ସଂଘ କର୍ମକର୍ତ୍ତା ନିର୍ବାଚନ ଚଳିତ ବର୍ଷ ପାଞ୍ଚଟି ପଦ ପୂରଣ ପାଇଁ 10 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ତେବେ ଚଳିତ ବର୍ଷ ସଭାପତି ଭାବରେ ଉଦୟ ନାୟକଙ୍କୁ 127 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ କୁମାର ନାୟକ କ୍ରମାଗତ ଭାବରେ ପଞ୍ଚମ ଥର ପାଇଁ ସଭାପତି ପଦ ବଜାୟ ରଖିଥିବା ବେଳେ ଉପସଭାପତି ଭାବରେ ଦିଲ୍ଲୀପ କୁମାର ବେହେରା 162 ଖଣ୍ଡ ଭୋଟ ବ୍ୟବଧାନରେ ଚନ୍ଦନ ପାଣିଙ୍କୁ ପରାସ୍ତ କରିଛନ୍ତି। ସମ୍ପାଦକ ଭାବରେ ସୁରଜ କୁମାର ବାରିକ ମନୋରଞ୍ଜନ ମିଶ୍ରଙ୍କୁ 173 ଖଣ୍ଡ ଭୋଟ ବ୍ୟବଧାନରେ ହରାଇ ବିଜୟ ଲାଭ କରିଥିବା ବେଳେ ସହ ସମ୍ପାଦକ ଭାବରେ ପ୍ରମୋଦ କୁମାର ସାହୁ 155 ଖଣ୍ଡ ଭୋଟ ବ୍ୟବଧାନରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରତାପ ସ୍ୱାଇଁଙ୍କୁ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ଏହା ସହ ଟ୍ରେଜରର ଭାବରେ ଅଜୟ କୁମାର ସାମଲ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ପ୍ରଦୀପ ସ୍ୱାଇଁଙ୍କୁ 161 ଖଣ୍ଡ ଭୋଟ ବ୍ୟବଧାନରେ ପରାସ୍ତ କରି ବିଜୟ ଲାଭ କରିଛନ୍ତି। ତେବେ ଡମ୍ପର ମାଲିକ ସଂଘର ସଦସ୍ୟମାନେ ସଭାପତି ବିଜୟ କୁମାର ନାୟକଙ୍କ ସହିତ ତାଙ୍କର ସମସ୍ତ ପ୍ୟାନେଲ ଉପରେ ସମ୍ପୂର୍ଣ୍ଣ ଆସ୍ଥା ପ୍ରକଟ କରିଥିବାରୁ ସଂଘର ସମସ୍ତ ସଦସ୍ୟମାନଙ୍କୁ ବିଜୟ ନିଜର ଶ୍ରେୟ ଦେବା ସହିତ ଆନ୍ତରିକ ଧନ୍ୟବାଦ ଅର୍ପଣ କରିଛନ୍ତି। ପାରାଦ୍ୱୀପ ଡମ୍ପର ମାଲିକ ସଂଘ ଏକ ଭାଇଚାରାର ସଂଘ ଭାବେ ପରିଚିତ ଥିବାବେଳେ ଆଗାମୀ ଦିନରେ ଯାହା କିଛି ଅସୁବିଧା ରହିଛି, ତାହାକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରିବାକୁ ସଭାପତି ବିଜୟଙ୍କ ସହିତ ସମ୍ପାଦକ ପ୍ରକାଶ କରିଛନ୍ତି।
ଇଏ ବିଜୟ ଆମର ସମସ୍ତ ମେମ୍ବର ଭାଇମାନଙ୍କର ବିଜୟ। ମୁଁ ନିମିତ୍ତ ମାତ୍ର। ଆପଣମାନଙ୍କୁ ଆଗରୁ କହିଛି, ଦୀର୍ଘ 8 ବର୍ଷ ହେଲା ଆମେ ଯେଉଁ ସେବା ଦେଇ ଆସିଛୁ, ଆଜି ତା ଏ ଫଳ ଲୋକମାନେ, ମାନେ ସମସ୍ତ ମେମ୍ବର ଭାଇମାନେ ସେ ଫଳ ଆଜି ଆମକୁ ପ୍ରଦାନ କରିଛନ୍ତି।
ବିଶ୍ୱାସ ଭାଜନ ଆଜ୍ଞା କରିବେ, କାମ ସେଇଭଳି କରାଯାଉଛି, କୌଣସି ପାତର ଅନ୍ତର ନାହିଁ, ସମସ୍ତଙ୍କ ପାଇଁ କାମ କରାଯାଉଛି, ଟ୍ରାନ୍ସପରେନ୍ସି ରହିଛି। ସବୁ ଲୋକ କିଏ ଦିଲ୍ଲୀରେ, ବମ୍ବେରେ, କଲିକତାରେ ରହିକି ବି ଏଠି ଡମ୍ଫର ଆସନରେ ବେପାର କରୁଛନ୍ତି। ଗାଡ଼ି ଏଠି ଚଲେଇକି ସେମାନେ ସୁରୁଖୁରୁରେ ସେମାନଙ୍କର ବେପାର କରିକି ପଇସା ପାଇକି ସବୁ ଜିନିଷ ସିଷ୍ଟମରେ ଚାଲିଛି, କୌଣସି ଅସୁବିଧା ନାହିଁ। କେବଳ ଗୋଟେ ପେମେଣ୍ଟ ସିଷ୍ଟମ ଟିକେ ପ୍ରୋବ୍ଲେମ୍ ଅଛି, ଖୁବ୍ ଶୀଘ୍ର ସେ ଜିନିଷର ସମାଧାନ ହେବାକୁ ଯାଉଛି। ଡମ୍ଫର ଭାଇମାନଙ୍କୁ ଏତିକି ଭରସା ଦେଉଛି, ଖୁବ୍ ଶୀଘ୍ର ସମାଧାନ ହେବ ଆଗକୁ।
ପାରାଦ୍ୱୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।